କଳାହାଣ୍ଡି ଜୁନାଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହାତୀ ନଦୀର ଏକ ପୋଲ ତଳକୁ କାର୍ ଖସିପଡ଼ି 4 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଜୁନାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭୋର ପ୍ରାୟ 5ଟା ବେଳେ ଏହି ଦୁର୍ଘଟଣା ଘଟିଛି। ତେବେ ମୃତାହତମାନଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନି। କାର୍ଟି ହାତୀ ନଦୀର ପୋଲର ଏକ ଆପ୍ରୋଚ୍ ରୋଡ୍ରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ତଳକୁ ଖସିପଡ଼ିଥିଲା। ପରେ ଏକ ଗଛରେ ପିଟି ହୋଇ ଚୁରମାର ହୋଇଯାଇଥିଲା। ଏ ସମ୍ପର୍କରେ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା। ଇଙ୍ଗିତ, ଯେଉଁଭଳି ଭାବେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ପୋଲ ତଳକୁ କାରଟି ଖସି ପଡ଼ିଛି, ପ୍ରକୃତରେ କେଉଁ ପରିସ୍ଥିତିରେ କାରଟି ଦୁର୍ଘଟଣା ହୋଇଛି? ତ ବର୍ତ୍ତମାନ ଘଟଣାସ୍ଥଳରେ କେହି ପହଞ୍ଚିଛନ୍ତି କି?
ହଁ ଶୁଭଲକ୍ଷ୍ମୀ, ଆଜି ରାତିରେ ଏଇ ଘଟଣା ଘଟିଛି, କିନ୍ତୁ ଡାଉଟ କରାଯାଉଛି ଯେ ବୋଧେ ଏଇଟା ପାହାନ୍ତିଆ 5ଟା 5:30 ବେଳକୁ ଘଟିଛି ବୋଲିକିରି ପୋଲିସର ସୂଚନା। ତ ଜୁନାଗଡ଼ ଆମର ଯୋଉ ହାତୀ ନଦୀ ରାସ୍ତାରେ ପ୍ରାୟତଃ ଆମର ଜୁନାଗଡ଼ର ପବ୍ଲିକ ସକାଳୁ ସିଆଡେ ମର୍ଣ୍ଣିଂ ୱାକ୍ କରିବାକୁ ଯାଇଥାନ୍ତି ଏବଂ ସେଇଠୁ କେହି ଜଣେ ଦେଖି ପୋଲିସକୁ ତୁରନ୍ତ ଜଣେଇଲା ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ କାର ଭିତରୁ କାଢି ଜୁନାଗଡ଼ ଡାକ୍ତରଖାନାରେ ଭର୍ତ୍ତି କଲା ଏବଂ ଜୁନାଗଡ଼ ଡାକ୍ତରଖାନାରେ 4 ଜଣକୁ ଡାକ୍ତର ମୃତ ଘୋଷଣା କରିଥିଲେ ଏବଂ ଯୋଉ ଜଣେ ଗୁରୁତର ଥିଲା ତାକୁ ବର୍ତ୍ତମାନ ଭବାନୀପାଟଣା ଜିଲ୍ଲା ଡାକ୍ତରଖାନାକୁ ରେଫର କରାଯାଇଛି।
ତେବେ କାରଟି କୁଆଡ଼େ ଯାଉଥିଲା, ତାଙ୍କ କାରର ନମ୍ବର କେତେ, ସେ ନେଇ କିଛି ଜଣାପଡ଼ିଛି କି ବର୍ତ୍ତମାନ?
ହଁ, ସେଟା ହେଲା ନୂଆ ହୋଣ୍ଡା ମୋବିଲିଓ କାରଟି। କାରର ନମ୍ବର ହେଲା OD 08 B 5153 ଏବଂ ସେ ଭିତରୁ ପୋଲିସ ଗୋଟେ ଆରସି କାରର ଆରସି ବୁକ୍ କୁ ଜବତ କରିଛି ଏବଂ ସେ ଆରସି ବୁକ୍ ରେ କାରର ଓନର ପ୍ରଶାନ୍ତ ସାହୁ ବୋଲିକି ଲେଖା ଅଛି।
ତ ଯେଉଁମାନେ ମୃତାହତ ହୋଇଛନ୍ତି ସେମାନଙ୍କ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କିଛି ସୂଚନା ମିଳିପାରିଛି? ସେମାନେ କୁଆଡ଼ୁ ଆସୁଥିଲେ, କେଉଁ ଆଡ଼କୁ ଯାଉଥିଲେ?
ପୋଲିସ କହିବା ହିସାବରେ ସେମାନେ କୁଆଡକୁ ଯାଉଥିଲେ, କଣ କରୁଥିଲେ ସେ ସମ୍ପର୍କରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, କିନ୍ତୁ ଯାହା ସୂଚନା ରହିଛି ପ୍ରାଥମିକ ତଦନ୍ତରେ, ବର୍ତ୍ତମାନ ଆମେ ପୋଲିସ ସାଙ୍ଗରେ କଥା ହଉଥିଲୁ, ପୋଲିସ ପ୍ରାଥମିକ ତଦନ୍ତରେ ସେମାନେ ଜୁନାଗଡ଼ରେ ହେଇଥାଇ ପାରନ୍ତି ବୋଲିକି ଡାଉଟ କରୁଛି।
ଯେ ଆହତ ଅଛନ୍ତି ତାଙ୍କ ଅବସ୍ଥା କେମିତି ରହିଛି?
ଯେ ଆହତ ଅଛନ୍ତି ସେ ପୁରା ଗୁରୁତର ଅଛନ୍ତି, ତାଙ୍କର ଅବସ୍ଥା କଣ ହବ କିଛି କହିହେବ ନାହିଁ। ତାଙ୍କୁ ବର୍ତ୍ତମାନ ଜୁନାଗଡ଼ ଡାକ୍ତରଖାନାରୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ବର୍ତ୍ତମାନ ରେଫର କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଇଙ୍ଗିତ ଆପଣଙ୍କ ସୂଚନା ପାଇଁ। ଏଥିଲେ ଇଙ୍ଗିତ ପଣ୍ଡା ଯିଏକି ଆମକୁ ସୂଚନା ଦେଉଥିଲା ଯେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି କଳାହାଣ୍ଡି ଜୁନାଗଡ଼ରେ। ହାତୀ ନଦୀର ଏକ ପୋଲ ତଳକୁ କାରଟି ଖସି ପଡ଼ି 4 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏଥିରେ ଜଣେ ଗୁରୁତର ଆହତ ହୋଇଛନ୍ତି।